ବାଲେଶ୍ୱର ଭୋଗରାଇରେ ଲକ୍ଷ୍ମୀ ବସ୍ ଡ୍ରାଇଭରଙ୍କ ଆନ୍ଦୋଳନ। ଏଥିଯୋଗୁଁ ଲକ୍ଷ୍ମୀ ବସ୍ ଚଳାଚଳ ଠପ୍ ହୋଇଯାଇଛି। ଏଥିଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ଭୋଗରାଇ ବ୍ଲକରେ 6ଟି ଲକ୍ଷ୍ମୀ ବସ୍ ପ୍ରତିଦିନ ଚଳାଚଳ କରେ। ଏହି ବସ୍ ସେବା ଉପରେ ହଜାର ହଜାର ଲୋକ ନିର୍ଭର କରନ୍ତି। କିନ୍ତୁ ବସ୍ ଚଳାଚଳ ବନ୍ଦ ଯୋଗୁଁ ଯାତ୍ରୀମାନେ ହଇରାଣ ହେଉଛନ୍ତି। ଡ୍ରାଇଭରମାନେ ଓଏସ୍ଆର୍ଟିସିକୁ 6 ଦଫା ଦାବିପତ୍ର ଦେଇଥିଲେ, କିନ୍ତୁ ଦାବି ପ୍ରତି ଦୃଷ୍ଟି ଦିଆଯାଉନଥିବା ଅଭିଯୋଗ କରିଛନ୍ତି। ପେମେଣ୍ଟ ସ୍ଲିପ୍ ଦେବା, କାର୍ଯ୍ୟ ସମୟ ସୀମା 8 ଘଣ୍ଟା ରଖିବା, ଗାଡ଼ି ରକ୍ଷଣାବେକ୍ଷଣ ଡ୍ରାଇଭରକୁ ନିବୃତ୍ତ ରଖିବା, ଗାଡ଼ିର କୌଣସି କ୍ଷତି ହେଲେ ଏଥିପାଇଁ ଡ୍ରାଇଭରକୁ ଦାୟୀ କରାନଯିବା ଭଳି ବିଭିନ୍ନ ଦାବି ରଖିଛନ୍ତି ଲକ୍ଷ୍ମୀ ବସ୍ ଡ୍ରାଇଭରମାନେ।
ଆମେ ଆମର ଯେଉଁ କାର୍ଯ୍ୟ ନେଇକି ଶୈଳୀ ନେଇକି ଆମେ CSL company ଆମେ ତାଙ୍କୁ ଦାବି ଜଣାଇଥିଲୁ, OSRTCକୁ ଦାବି ଜଣାଇଛୁ ଯେ ଆମର କାର୍ଯ୍ୟ ସମୟସୀମା ଲିଖିତ ଆକାରରେ ଦିଆଯାଉ। ଯେତିକି ବି ସମୟ ଅଛି, ସେମାନେ ଯେ କହୁଛନ୍ତି ଗାଡ଼ି ଷ୍ଟାର୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗାଡ଼ିରେ ରହିବ ତୁମେ, କିନ୍ତୁ ସେଇଟା ଗୋଟେ ଡ୍ରାଇଭର ପାଇଁ ସମ୍ଭବ ନୁହେଁ। ଯାହାକି ଜଣେ ଡ୍ରାଇଭରର ସମୟସୀମା କେତେ ସେଟା ବି ସେ ଧାର୍ଯ୍ୟ କରୁନାହାନ୍ତି ଏବଂ ଆମକୁ ଡେଲି ସେଇ ହିସାବରେ ଦେଖିବାକୁ ଗଲେ 12-13 ଘଣ୍ଟା 14 ଘଣ୍ଟା ପର୍ଯ୍ୟନ୍ତ ଖଟିବାକୁ ପଡ଼ୁଛି ଆମକୁ। ସେଥିରେ ଗୋଟେ ଗୋଟେ ଲାଇନ୍ରେ ଆମ ଖାଇବାକୁ ବି ସମୟ ପାଉନୁ। ସେଇ ପ୍ରତି ଆମେ ବାରମ୍ବାର ଅଭିଯୋଗ ଜଣାଇବା ବେଳେ କମ୍ପାନୀ କିଛି ଆମ ପ୍ରତି ସଲ୍ୟୁସନ୍ ଦେଉନାହାନ୍ତି, କିଛି ଚିନ୍ତା କରୁନାହାନ୍ତି। ଉପରେ ଆମକୁ ଧମକାଉଛନ୍ତି ଯେ ତୋ ଦରମା ବନ୍ଦ ହେଇଯିବ, କାର୍ଯ୍ୟରୁ ବହିଷ୍କାର କରାଯିବ।
ଅସୁବିଧା ତ ବହୁତ ପ୍ରକାର ଅଛି ଆଜ୍ଞା। ଆମେ ଲିଖିତ ଆଗରେ ଆମର ସବୁ ଅସୁବିଧାକୁ ଆମେ ଦେଇଥିଲେ ଆମର CSL company, OSRTC କମ୍ପାନୀକି, ତାଙ୍କୁ ବି ଲିଖିତ ଭାବରେ ଦେଇଥିଲେ। ସେମାନେ କିଛି ବୁଝିଲେ ନାହିଁ ଆମ କଥା।
ବସ୍ ଷ୍ଟାଣ୍ଡରେ ବଇଛି, ନଖି ବସ୍ ଯିବ ବୋଲି। ଆମର ତ ଆଇନ ଭୋଗରାଇରୁ 30 ଟଙ୍କା ଲେଖା ଅଟୋ ଭଡ଼ା ଦେଇକି, ଆଉ ଏଠି ତା ନଖି ବସ୍ ଚାଲୁନାହିଁ। ପଇସା ଦିଆର ମୁଁ ଆଉ କିସ କରିମି? କ'ଣ କିନ୍ତିକି ତ ଯାଇତେ ହେବ, ଯେମିତି ହଉ ଘର ପହଞ୍ଚିତେ ହେବ।
ସବୁଠୁ ବଡ଼ ଜିନିଷ ହେଉଛି ତାଙ୍କର ଯେଉଁ 13-14 ଘଣ୍ଟା ଡେଡିକେସନ୍। ସେମାନେ ତାଙ୍କ ନିଜ ପାଇଁ ଯେତିକି କରୁଛନ୍ତି, ତାଠୁ ବେଶୀ କରୁଛନ୍ତି ସେମାନେ ସବୁ ପବ୍ଲିକ୍ ପାଇଁ, ଆମ ପାଇଁ। ତେଣୁ ତାଙ୍କ କଥା ନିହାତି ସରକାର ଶୁଣିବା କଥା ଏବଂ ତାଙ୍କର ଇନ୍ସୁରାନ୍ସ ହେଉ, ତାଙ୍କର ଟାଇମିଂ ହେଉ, ତାଙ୍କର ଖାଇବା ପିଇବା ହେଉ, ତାଙ୍କର ରେଷ୍ଟ ହେଉ, କାରଣ ସେମାନେ ମେସିନ୍ ନୁହନ୍ତି ଏବଂ ସେମାନେ ଆମ ପାଇଁ ଉତ୍ସର୍ଗୀକୃତ। ସେମାନେ ଆମ ପାଇଁ ସବୁ କିଛି ବହୁତ କିଛି ଡେଡିକେସନ୍ କରୁଛନ୍ତି। ତାଙ୍କର ବି ନିଜର ଫ୍ୟାମିଲି ଅଛି, ତାଙ୍କୁ ଛାଡ଼ିକି ସେ 14 ଘଣ୍ଟା ଲେଖା ଜବ୍ କରୁଛନ୍ତି। ଆଉ ସେମାନେ ଯଦି ସବୁ ଷ୍ଟାଫ୍ ଏତେ ଉତ୍ସର୍ଗୀକୃତ ହେଇକି ସବୁ କାମ କରୁଛନ୍ତି ଆମ ପାଇଁ, ସବୁ ଯିବା ଆସିବା ଯାନ, ସବୁ ଯିବା ଆସିବା ଲୋକଙ୍କ ପାଇଁ, ତେଣୁ ଅନୁରୋଧ ଗୋଟେ ଏଇଟା ସରକାରଙ୍କ ପାଖରେ ଆମେ ପବ୍ଲିକ୍ ହେଇକି ଏଇଟା କରିବୁ ଯେ ସେମାନଙ୍କ କଥା ଶୁଣନ୍ତୁ, ସେମାନଙ୍କ ଦାବି ଶୁଣନ୍ତୁ।